ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ନିଆରା ବାବାଙ୍କ ପାଖରେ ମୁଁ ପହଞ୍ଚିଛି, କାରଣ ଜଣେ ବାବା ଆମ ଅଞ୍ଚଳରେ ପ୍ରସିଦ୍ଧ। ଗୋଟେ କଥା ମନକୁ ଆସୁଛି, ସିଏ ଛୋଟ ପିଲାଙ୍କ ପ୍ରତି ଯେତେ ଭଲ ପାଇବା ଦିଅନ୍ତି, ସମସ୍ତଙ୍କୁ ଝଡ଼ା ଫୁଙ୍କାରେ ମାଷ୍ଟର। ଯଦି ପବନ ଫବନ ଅଟକି ଯାଏ, କିଛି ପ୍ରୋବ୍ଲେମ୍ ହୁଏ, ବାବା ଝଡ଼ା ଫୁଙ୍କାରେ ସେ ତୟାର। ଆସନ୍ତୁ ଯେ ଭେଟିବା ବାବାଙ୍କୁ। ବାବା ଆମର, ବାବା ନମସ୍କାର। କ'ଣ କେମିତି ଆଉ କ'ଣ ମୁଁ ଯେଉଁ କଥା ଶୁଣିଲି ଯେ ଯେତେ ଛୋଟ ପିଲା ଆମ ଅଞ୍ଚଳରେ କି କୌଣସି ପବନ ଅଟକା କି କୌଣସି ଗୋଡ଼ରେ କିଛି ପ୍ରୋବ୍ଲେମ୍ କି ପେଟରେ କିଛି ଯନ୍ତ୍ରଣା, ସବୁର ମାଷ୍ଟର ତେମେ। ଆଉ କ'ଣ କେମିତି ଆପଣଙ୍କର କ'ଣ କେମିତି ଝଡ଼ା ଫୁଙ୍କାର କଥା ଟିକେ ମୋତେ କୁହ।
କ'ଣ, ଆଉ 1962 ମସିହାରେ କର୍ଣ୍ଣବିନ୍ଧା ହେଇଥିଲା। ତାପରେ 1980 ମସିହାରେ ଗୁରୁଘରେ ଯାଇ ଦୀକ୍ଷିତ ହୋଇ ଆଉ ଅବଧୂତ ଦୀକ୍ଷା ସମ୍ପ୍ରଦାୟ ଶ୍ରୀ। ଆଉ ମୋ ନାମ କାହ୍ନୁ ଚରଣ ମାଝି, ପାଳଶ୍ରୀ। ଆଉ ପୋଷ୍ଟ ତମ୍ପାଳ, ପୁରୀ, ନିମାପଡ଼ା। ବର୍ତ୍ତମାନ ଇଏ ଯେଉଁ ଗଣେଶ ବାବୁ ଛିଡ଼ା ହେଇଛନ୍ତି, ୟାଙ୍କର ବାପା ବି ଥିଲେ ଆମର ଗୁରୁ ଭାଇ ହିସାବରେ, ସେତେବେଳେ ଥିଲେ ମଠରେ। ଆଉ ତାଙ୍କୁ ପଚାରନ୍ତୁ, ତାଙ୍କ ବାପା ଥିଲେ କି ନାହିଁ ସେ କହିବେ, ତାପରେ ଯାହା ହବ ମୁଁ କହିବି ଆଉ।
ନା, ଗୋଟେ କଥା ଆମ ମନକୁ ଆସୁଛି, ଆମର ଯେଉଁ ଛୋଟ ପିଲାମାନଙ୍କର ଝଡ଼ା କେମିତି କ'ଣ ଆପଣ ଶିଖିଲେ ନା କ'ଣ କେମିତି?
ଏ ଯୋଉ ଝଡ଼ା ଫୁଙ୍କା ସବୁ। 1980ରୁ 86 ମସିହା ଭିତରେ ତାଙ୍କ ବାପା ହେଲେ ବୟସାଧିକ ଲୋକ, ଆମେ ତାଙ୍କର ଶିଷ୍ୟ ହେଲା ଭଳିଆ ଥିଲୁ। ଆଉ ଚେଲା ଭଳିଆ କାମ କରୁଥିଲୁ ସେତେବେଳେ।
ନିଶ୍ଚୟ ନିଶ୍ଚୟ
ଆଉ ସେମାନେ ବୟସ ଅଧିକ ହେଇଥିଲେ, ଆମେ କମ୍ ବୟସ ପିଲା। 1980ରୁ 86 ମସିହା ଭିତରେ ବାବାଙ୍କର ଗୁପ୍ତଧନ ବହି ଲେଖିକିରି ନେଇ କଟକ ଏ ପୁସ୍ତକ ଭଣ୍ଡାର ବାଦାମବାଡ଼ିରେ ନେଇ ଦେଇଥିଲୁ। ଆଉ ସେଥିରେ ବି ତପାଳ ସୁକାନ୍ତ ସ୍ୱାଇଁ ବି ସହଯୋଗ କରିଥିଲେ। ଆଉ ଗଣେଶ ଚନ୍ଦ୍ର ସ୍ୱାଇଁ ବି, ଆଉ ତାଙ୍କ ବାପା ବି ସହଯୋଗ କରିଥିଲେ ଆମକୁ।
ନିଶ୍ଚିନ୍ତ ନିଶ୍ଚିତ।
ସେତେବେଳେ ବି ବାବା ଝଡ଼ା ଫୁଙ୍କା କରୁଥିଲେ, ବହୁତ କିଛି ରୋଗରୁ ଉପଶମ କରେଇଥିଲେ।
ଆପଣ ପୂର୍ବପୁରୁଷ ଝାଡ଼ନ୍ତି ନା କ'ଣ ଆପଣ କେମିତି କ'ଣ, ମାନେ ପୂର୍ବପୁରୁଷ କିଏ ଥିଲେ, ବାପା ଥିଲେ?
ବାପା ଥିଲେ। କ'ଣ ବାପା ଜେଜେ ଝଡ଼ା ଫୁଙ୍କା ଟିକେ କରୁଥିଲେ।
କରୁଥିଲେ, ହଁ।
ଜେଜେ ଝଡ଼ା ଫୁଙ୍କା କରୁଥିଲେ। ଯୋଉଠି ମୁଁ ଯାଇ ଗୁରୁ କଲି, ସିଏ ହେଉଛନ୍ତି ଆଉ ଆମ ବାପାଙ୍କର ଆଉ ସଭାପତି ହିସାବ ହେବେ, ଆଉ ସିଏ ଆମର ମାମୁଁ ହେବେ, ସିଏ ଆମର ମାମୁଁ ହେବେ। ଯେତେବେଳେ ବହି ଦେଲେ ଲେଖାପଢ଼ା କରିବା ପାଇଁ, ବହି ଛପା ହେଇକି ଇଏ ହେଲା, ବିକ୍ରି ହେଲା, ସେତେବେଳେ ବାବା ବି ମୋତେ ଝଡ଼ା ଫୁଙ୍କା ଭଲ ମନ୍ଦ ସବୁ କିଛି ଦେଇଥିଲେ। ମୁଁ ବି ତାଙ୍କ ସାମ୍ନା ଉପରେ ବହୁତ ଝଡ଼ା ଫୁଙ୍କା କରି ଉପଶମ କରେଇଥିଲି। ବାବା କାଳ ହେଇଗଲେ, ମାମୁଁ ହେବେ। ବାବା ହେବେ।
ଛୋଟ ପିଲା ଯଦି ଗୋଟେ କଥା ପଚାରେ, ଛୋଟ ପିଲା ଯଦି ଡରି ଯାଆନ୍ତି ଆଉ କହନ୍ତି ଯେ ଚାଲ କାହ୍ନୁଆ ମାଝି ପାଖକୁ, ଯୋଉ କହନ୍ତି, ଏ କଥାଟା ସତ?
ହଁ, ଏଇଟା ସତ।
ସତ।
ଯେ ଗୋଟେ କଥା, ଆଜିକାଲି ବିଜ୍ଞାନ ଯୁଗ ମତରେ ଦେଖିଲା ବେଳକୁ ଛୋଟ ପିଲାଟା ଝଡ଼ିଗଲା ମାତ୍ର, ଇଏ, ଡରିଗଲା କି ଚମକିଗଲା କି ଯାହା ହେଲା, ଆଉ ବିଜ୍ଞାନ ମତେ କ'ଣ ନା ପାଣି ମୁନ୍ଦେ ପିଇ ଦିଅ, ଆଉ ସିଏ ଟିକେ ନାକୁ ତାର ଟିକେ ଜିଲ୍ଟା ପତଳା ହେଇଯାଇଛି, ଟିକେ ଆସିଯିବ।
ହଁ ହଁ ବାସ୍ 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 ବାସ୍।
ଆମେ ବାହାର ଲୋକଟା ପାଖକୁ ନେଇକିରି ଗଲେ ପିଲାଟା ଆହୁରି ଟିକେ ନା ଭୟଭୀତ ହେଇଯାଏ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ନିଶ୍ଚିତ ଭୟଭୀତ ହେଲା ପରେ ଆମେ ଯେତେବେଳେ ଆମ ଗୁରୁଙ୍କୁ ଡାକିକି ଯେତେବେଳେ ଝଡ଼ା ଫୁଙ୍କା ଭଲ ମନ୍ଦ କରିପାରୁଛୁ, ସେ ପିଲା ବି ଅଲଗା ପ୍ରକାର ଗତି କରୁଛି, ଆରୋଗ୍ୟ ଟିକେ ହେଉଛି। ଆଉ ଏହା ହେଲା କଥା। ତାପରେ ଖାଲି ସେତିକି ନୁହଁ, ବହୁତ ପ୍ରକାର ବି ଜାଣିଛି। ସେ କଥା ଗଣେଶ ବାବୁ ବି ଜାଣିଛନ୍ତି, ସେମାନେ କହିବେ ସବୁ।
ଓକେ, ଆଉ ତ ଠିକ୍ ଅଛି। ଆଉ ଜଣେ ବାବା ତ କହିଲେ, ବର୍ତ୍ତମାନ ଆଉ ଜଣେ ଭାଇ ସୁକାନ୍ତ ଭାଇ।
ସମ୍ମୁଖରେ ବି ଆମର ଅଛନ୍ତି।
ଆଉ ଭାଇ ନମସ୍କାର।
ଭାଇ ଜଗନ୍ନାଥ ଭାଇ।
କ'ଣ ଭାଇ ଖବର କ'ଣ? ତମେ କ'ଣ ଖିଆ ପିଆ ସରିଲାଣି ନା ନାହିଁ?
ଭଲ ସବୁ। ହଁ, ଖାଇସାରିଲୁଣି ଭାଇ।
ଖାଇସାରିଲଣି? ଆଉ କ'ଣ ବାବାଙ୍କର ଯୋଉ ବର୍ତ୍ତମାନ ଯୋଉ କହିଲେ ଯେ ଝଡ଼ା ଫୁଙ୍କାରେ ବାବା କରୁଛନ୍ତି?
ହଁ, ବାବା କରୁଛନ୍ତି ଆଉ। ବହୁତ ଦିନ ଧରି ପିଲାମାନେ ଆସୁଛନ୍ତି, ବାହାର ଲୋକ ବି ଆସୁଛନ୍ତି। ଆଉ ବାବା ପ୍ରତ୍ୟେକ ମୁହୂର୍ତ୍ତରେ ନୟାଗଡ଼ ଦଶପଲ୍ଲା ଲଗେଇ ଲୋକ ଆସୁଛନ୍ତି। ବାବାଙ୍କର ମଧ୍ୟ କଲୋନୀ ବି ଅଛି। ବାବା ଝଡ଼ା ଫୁଙ୍କା କରିକି ଛାଡ଼ୁଛନ୍ତି।
ଛୋଟ ପିଲାଙ୍କର ମାଷ୍ଟର କାହ୍ନୁଆ ମାଝି।
ହଁ ବାବା, ହଁ ବାବା ଛୋଟ ପିଲାଙ୍କ ମାଷ୍ଟର ଆଜ୍ଞା।
ମୁଁ ବି ଯାହା ଶୁଣିଛି, ଆପଣ ବି ସେଇ କଥା ଶୁଣିଛନ୍ତି?
ହଁ, ମୁଁ ଆଜ୍ଞା ଶୁଣିଛି ନିଜେ, ମୁଁ ଜାଣିଛି, ସ୍ଥାନୀୟ ଲୋକ ସବୁ କହୁଛନ୍ତି। ବାବାଙ୍କ ପାଖକୁ ଥରେ ଦୁଇଥର ମୁଁ ଆସିଥିଲି। ବାବା ମଧ୍ୟ ଭଲ ମନ୍ଦ କରିକି ଛାଡ଼ିଥିଲେ, ଭଲ ହୁଅନ୍ତି ବୋଲି ସମସ୍ତେ କହୁଛନ୍ତି। ମୁଁ ନୁହଁ, ପ୍ରତ୍ୟେକ ଲୋକ ବି ମଧ୍ୟ କହୁଛନ୍ତି।
ନିଶ୍ଚୟ ନିଶ୍ଚୟ।
ଆଉ ଜୟ ଜଗନ୍ନାଥ ଭାଇ, ରହିଲି।
ଓକେ, ଆଉ ଜଣେ ଭାଇ ଗଣେଶ ଭାଇ। ଭାଇ ନମସ୍କାର। ଭାଇ ନମସ୍କାର, ନମସ୍କାର।
ନମସ୍କାର।
ଆଉ କ'ଣ ଭାଇ, ଖିଆ ପିଆ ସରିଲାଣି ସକାଳୁ?
ଆଜ୍ଞା।
ଆଉ କ'ଣ କେମିତି ଖବର ଭାଇ, ଭଲ ସବୁ?
ଆଜ୍ଞା।
ଆଉ କ'ଣ କେମିତି ଆମର କାହ୍ନୁଆ ମାଝି ଯେଉଁ କହନ୍ତି, କ'ଣ କେମିତି ମାଝିଙ୍କ କଥା ଟିକେ ସେ ବିଷୟରେ ଟିକେ କୁହ।
ଶୁଣନ୍ତୁ, ବର୍ତ୍ତମାନ ପାଇଁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି।
ଆଜ୍ଞା ଆଜ୍ଞା, କୁହନ୍ତୁ।
କାହ୍ନୁ ବାବା ଯେଉଁ ଆପଣ କହିଲେ ଝଡ଼ା ଫୁଙ୍କା ବାବଦରେ, ଆମେ ଛୋଟବେଳୁ ଦେଖି ଆସୁଛୁ, କାହ୍ନୁ ବାବାଙ୍କ ପାଖକୁ ବହୁ ଅନେକ ଆଡ଼ୁ ଲୋକ ଆସନ୍ତି।
ହଁ ହଁ, ନିଶ୍ଚିନ୍ତ।
କାହା ଦାନ୍ତ ପୋକ କାଟୁ, କାନ ବିନ୍ଧା ହଉ ଏବଂ ଖୁଦୁରୀ ଯାହାକୁ ଡାକ୍ତରମାନେ ନ ପାରନ୍ତି, ସେ ଝାଡ଼ାକୁ ବନ୍ଦ ନ କରିପାରନ୍ତି, ବାବାଙ୍କ ପାଖେ ଏଭଳି ଭାବରେ ଶକ୍ତି ଅଛି, ସେ ତାକୁ ଝାଡ଼ନ୍ତି।
ହଁ ହଁ
ଠାକୁରଙ୍କ ଆଜ୍ଞାରେ ବାବା ଝାଡ଼ନ୍ତି। ଅନେକ ରୋଗକୁ ବାବା ବି ମଧ୍ୟ ଔଷଧ ଦିଅନ୍ତି, ତାଙ୍କର ଚେର ମୂଳି ଭଲ ମନ୍ଦ ଔଷଧ ଦିଅନ୍ତି, ଭଲ ଭାବରେ ଝାଡ଼ନ୍ତି। ତେଣୁକରି ବାବାଙ୍କର ଇଏ ବୋଧେ ମୁଁ ଭାବୁଛି 30-35 ବର୍ଷରୁ ଉର୍ଦ୍ଧ୍ୱ ହେବ ବାବା ଏ ବାବଦରେ ଗତଗାତ। ଅନେକ ଲୋକ ଅନେକ ଦୂର ଦୂରାନ୍ତରୁ ବି ଆସନ୍ତି।
ଓକେ, ଆଉ ଭାଇ ଗୋଟେ କଥା ମନକୁ ଆସୁଛି, ଯେଉଁ ସେ ଯେଉଁ ସୁକାନ୍ତ ଭାଇ କହିଲେ ଯେ ଛୋଟ ପିଲାଙ୍କର ଯେଉଁ ଯେକୌଣସି ପ୍ରୋବ୍ଲେମ୍ ହୁଏ କି କାନ୍ଦ କି ଡରେ, ସେ।
ବି ବାବାଙ୍କର ସେଠି ଏଠି ବି ଉପଚାର ହେଇଯାଏ। ଆପଣ କ'ଣ କହୁଛନ୍ତି ସେ ବିଷୟରେ?
ଛୋଟ ପିଲା ଚମକିବା, ଛୋଟ ପିଲା ଚିରଚିରି ହେବା, ଛୋଟ ପିଲାଙ୍କର ଯେତେ ପ୍ରକାର ଟ୍ରବୁଲ୍ ଅଛି, ଭୟଭୀତ ହେବା, ତେଣୁକରି ଦୃଷ୍ଟି, ଛୋଟ ପିଲାଙ୍କର ଗୋଟେ ଦୃଷ୍ଟି ଅଛି, ବିଜ୍ଞାନ ମତରେ ତାକୁ ନ ମାନି ପାରନ୍ତି। କିଛି ଲୋକ ବିଜ୍ଞାନ ମତରେ ନ ମାନି ପାରନ୍ତି ଯେ ଗୁଣି ଗାରେଡ଼ି, ଝଡ଼ା ଫୁଙ୍କା ଏଗୁଡ଼ା କ'ଣ ଲୋକ ନ ମାନି ପାରନ୍ତି। କିନ୍ତୁ ଯେଉଁମାନେ ନ ମାନୁଛନ୍ତି, ସେ ଡାକ୍ତର ପରିବାର ହୁଅନ୍ତୁ ନା କାହିଁକି, ତାଙ୍କ ମନ ଭିତରେ ବି ଅଛି ଯେ ଟିକେ ଝଡ଼େଇ ଆଣ।
ନିଶ୍ଚୟ ନିଶ୍ଚୟ।
ଡାକ୍ତରମାନେ ଯେଉଁମାନେ ଶିକ୍ଷିତ ଲୋକ, ସେମାନେ ଅଧିକ ଆସନ୍ତି। ତାଙ୍କ ନିଜ ଉପରେ ଯେତେବେଳେ ପଡ଼ିଯିବେ, ଯୁକ୍ତି କରୁଥିବେ ଗୋଟେ ଅଲଗା ପ୍ରକାର। ତେଣୁକରି ପିଲାମାନଙ୍କ ପାଇଁ ବାବା ହେଉଛନ୍ତି ଚମତ୍କାର। କାହ୍ନୁ ବାବା ବୋଲି ଏ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି।
ମୁଁ ତ ଶୁଣିଛି ଏ କଥା।
ହଁ, ସମସ୍ତେ ଜାଣିଛନ୍ତି କାହ୍ନୁ ବାବା ହେଉଛନ୍ତି ଅତି ବେଟର ଛୋଟ ପିଲାଙ୍କ ପାଇଁ। ଛୋଟ କ'ଣ, ବୁଢ଼ା କ'ଣ, କାହାର ଯଦି କିଏ ଚମକିଲା, କିଏ ଯେକୌଣସି ଅସୁବିଧା, ବାଛରା ଝାଡ଼ା ପିଲାଙ୍କର ତ ପୁରା ଏକଦମ ପୁରା ଇଏ ଆଉ
problem। ଯାହା ବି ପ୍ରୋବ୍ଲେମ୍ ହେଲା,
ଯାହା ପ୍ରୋବ୍ଲେମ୍ ପିଲାଙ୍କର ହେଲା, ପିଲାକୁ ଛୋଟ ଛୋଟ ଛୁଆଙ୍କୁ ଧରିକିରି ବାବାଙ୍କ ପାଖରୁ ନୟାଗଡ଼, ଜଗତସିଂହପୁର, ଅସ୍ତରଙ୍ଗ, କାକଟପୁର, ଆମର ନିମାପଡ଼ା, ଗୋପ, କୋଣାର୍କ, ବହୁତ ଜାଗାରୁ ଲୋକ ଆସନ୍ତି। ଆମେ ନିଜେ ଦେଖିଛୁ ବାବାଙ୍କର ଚମତ୍କାର।
ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଇଏ ହେଉଛି, ମୁଁ କହୁଛି ଗୋଟେ କଥା, ବାବାଙ୍କର ଇଏ ହେଉଛି ଚିତ୍ର। ବାବା ଇଏ ଆଉ କାହ୍ନୁଆ ମାଝି ଯେଉଁ କହନ୍ତି ଆମ ଅଞ୍ଚଳରେ ସେ ପ୍ରସିଦ୍ଧ ବାବା ଇଏ। ଇଏ ମାନେ ଯଦି ଛୋଟ ଛୁଆଙ୍କର କିଛି ପ୍ରୋବ୍ଲେମ୍ ହେଲା, ଏ ବାବା ଝଡ଼ା ଫୁଙ୍କାରେ ଭଲ ହେଇଯାଏ। କିଛି ଦେହ ବ୍ୟସ୍ତ କି ସେ ଛୁଆ ଡରିଯାଆନ୍ତି, ସେ ବିଷୟରେ ବି। ଆଉ ଭାଇ କ'ଣ କହୁଥିଲ କୁହ।
ମୁଁ ଧନ୍ୟବାଦ ଦେବି ଯେଉଁ ନିମାପଡ଼ା ଟୋକା ଫକୀର ବାବୁଙ୍କୁ, ଯେ ଯେଉଁ ଚ୍ୟାନେଲ ମାଧ୍ୟମରେ ଅନେକ ଲୁକାୟିତ ଘଟଣା, ଅନେକ ଏ ଅଞ୍ଚଳ ଖାଲି ନୁହଁ, ଅନେକ ଅଞ୍ଚଳର ଲୁକାୟିତ ଘଟଣାକୁ ଆପଣ ପ୍ରତିପାଦିତ କରୁଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଏଇଟା ରାଜ୍ୟ ସ୍ତରରେ, ରାଜ୍ୟ ବାହାର ସ୍ତରରେ ୟୁଟ୍ୟୁବ ମାଧ୍ୟମରେ ଲୋକ ଦେଖୁଛନ୍ତି। ଖାଲି ମାରିଦେଲେ ନିମାପଡ଼ା ଟୋକା ଫକୀର ଆସୁଛି। ତେଣୁ ଲୋକ ଅନେକ ଜିନିଷ ଜାଣୁଛନ୍ତି। ଯେମିତି ବଣମଲ୍ଲି ବଣରେ ଫୁଟିକିରି ମଉଳିଯାଏ, ସେ ଠାକୁର ସେବାରେ ଲାଗିପାରେନି। କିନ୍ତୁ ଏ ଚ୍ୟାନେଲ ମାଧ୍ୟମରେ ଏ ଛୋଟ ଅନୁଷ୍ଠାନ ହଉ ବରଂ, ଏ ଛୋଟ ଅନୁଷ୍ଠାନଟା ଏତେ ମହତ୍ଵ ଭାବରେ କାର୍ଯ୍ୟକ୍ରମ କରୁଛି ଏ ଅଞ୍ଚଳରେ। ତେଣୁ ଆମେ ସେଥିପ୍ରତି ବହୁତ ଖୁସି ଏବଂ ଗର୍ବିତ। ଏବଂ ଏମିତି ପ୍ରତିଭାମାନଙ୍କୁ ଆପଣ ବାହାର କରନ୍ତୁ, ସବୁ କଥା ବାହାର କରନ୍ତୁ। ଏଇଟା ହେଉଛି ଆମର କହିବାର କଥା। ଆପଣ ଅନୁଷ୍ଠାନ ବଢ଼ୁ।
ଆଜ୍ଞା, ନିଶ୍ଚିନ୍ତ। ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।